Welcome to Odia school. ଆଜି ଆମେ ମାଟ୍ରିକ୍ସ କଣ ଜାଣିବା, ମାଟ୍ରିକ୍ସ ଆଉ ଡେଟରମିନାଣ୍ଟ ଏ ଦିଟା ଜାଣିବା। ମାଟ୍ରିକ୍ସ କାହାକୁ କହନ୍ତି? ସଂଖ୍ୟା ଗୁଡ଼ିକୁ ଧାଡ଼ି କିମ୍ବା ସ୍ତମ୍ଭ, ଧାଡ଼ି କିମ୍ବା ସ୍ତମ୍ଭରେ ଲେଖିବାକୁ ମାଟ୍ରିକ୍ସ କୁହାଯାଏ। ସମସ୍ତ ଧାଡ଼ି ଓ ସ୍ତମ୍ଭ ଗୁଡ଼ିକୁ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଏ। ଦେଖ, ମୁଁ କହିବି 2 3 5 4, ତ ଏଠି କଣ ହେଲା? ଏଇଟାକୁ ଆମର କଣ କହୁ? ସ୍ତମ୍ଭ କହୁ। ଏମିତି ହେଲେ ଆମର କଣ କହୁ? ଧାଡ଼ି କୁହାଯାଏ। ଧାଡ଼ି ବା ଏଟାକୁ ଆମେ ରୋ କହୁ, ଇଂଲିଶରେ ରୋ, ଏଟା ସ୍ତମ୍ଭ ବା କଲମ। ଆମେ ଯେକୌଣସି ସଂଖ୍ୟା ଗୁଡ଼ିକୁ ଧାଡ଼ି କିମ୍ବା ସ୍ତମ୍ଭରେ ସଜେଇ ଲେଖିବାକୁ ଆମର ମାଟ୍ରିକ୍ସ କୁହାଯାଏ। ତାହେଲେ ମାଟ୍ରିକ୍ସ କଣ ପିଲାମାନେ ବୁଝିପାରିଲ? ତ ଏଇଟାକୁ ମୁଁ ଯଦି ଏମିତି ଲେଖିବି 2 3 4 5, ଯାହା ବି ହଉ, ଏମିତି ଧାଡ଼ିରେ ଲେଖା ହେଲା, ଏମିତି ବି ସ୍ତମ୍ଭରେ ଲେଖା ହେଲା। ତାହେଲେ ଏଇଟାକୁ ଆମର କଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। ମାଟ୍ରିକ୍ସକୁ ତାପରେ କଣ ହୁଏ? ସ୍ତମ୍ଭ ଓ ଧାଡ଼ି ଗୁଡ଼ିକୁ ବନ୍ଧନୀ ମଧ୍ୟରେ ରଖାଯାଏ। କୋଉଥିରେ? ବନ୍ଧନୀରେ ରଖାଯାଏ। କଣ ନା ଏଇ ଯୋଉ ମାଟ୍ରିକ୍ସଟା ମୁଁ ଲେଖିଲି, ଏଟାକୁ ଆମେ କେମିତି ଲେଖିପାରିବା? ବନ୍ଧନୀ ମଧ୍ୟରେ ଲେଖାଯାଏ, ଏମିତି ହିଁ ଲେଖାଯାଏ। ତାର ଏକୁ କଣ ନିଆଯାଏ? ଆର ନାଁ କଣ? ମାଟ୍ରିକ୍ସଟାକୁ ଆମେ ନାଁ କଣ ଦଉ? ଏ ରୂପରେ ନାମିତ କରାଯାଏ, ମାନେ ଏ, କ୍ୟାପିଟାଲ ଏ। ତ ଏ ଇକ୍ୱାଲ ଟୁ ଏତିକି, ମାନେ ଏଇଟା ଗୋଟେ ମାଟ୍ରିକ୍ସ ବୋଲି ଆମେ ଜାଣିବା। ଯେଉଁ ମାଟ୍ରିକ୍ସରେ ଧାଡ଼ି ବା ସ୍ତମ୍ଭ ସମାନ ଥାଏ ତାକୁ ବର୍ଗ ମାଟ୍ରିକ୍ସ କହନ୍ତି। ଆମେ ଏବେ ଯୋଉଟା ନେଇଛେ ଆମେ, ଏଇଟା କେଇଟା ଧାଡ଼ି ଅଛି? ଗୋଟେ ଧାଡ଼ି, ଦିଟା ଧାଡ଼ି। ସ୍ତମ୍ଭ କେତେଟା ଅଛି? ଗୋଟେ, ଦିଟା। ତାମାନେ 2 ଗୁଣନ 2, ମାନେ ଦିଟା ସ୍ତମ୍ଭ ଦୁଇଟା ଧାଡ଼ି। ତେଣୁକରି ଆମର ଏଇଟା ସମାନ ସମାନ 2 2 ରହିଲା। ତାହେଲେ ଏଟା ଏକୁ କଣ କୁହାଯାଏ? ବର୍ଗ ମାଟ୍ରିକ୍ସ। ତାହେଲେ ଆମେ ତିନି ତିନିଟା ବି ରଖିପାରିବା। ଦେଖ, 1 2 3 ମୁଁ ସିରିଏଲ ଲେଖିଦଉଛି, 4 5 6 କି 6 7 8 ଯାହା ବି ହଉ। ତ ଏଇ ଯୋଉ ମାଟ୍ରିକ୍ସଟା ଆମର ହେଲା, ମାଟ୍ରିକ୍ସକୁ ଏମିତି ଟିକେ ବଙ୍କେଇକି ଲେଖାଯାଏ, ପୁରା ବର୍ଗ ବନ୍ଧନୀ ନୁହଁ, ଟିକେ ବଙ୍କା ହେଇକି ଲେଖା ହବ। ତାହେଲେ ଏଇ ମାଟ୍ରିକ୍ସଟା କେତେ ହେଲା? ଏପଟୁଆ ଧାଡ଼ି କେତେଟା? ତିନିଟା। ସ୍ତମ୍ଭ କେତେଟା? ତିନିଟା। ତାହେଲେ ଏଇଟା ଆମର କଣ? 3 ଇଣ୍ଟୁ 3 ବା 3 ମାଟ୍ରିକ୍ସ। ଏଇଟା ହଉଛି 2 ଇଣ୍ଟୁ 2 ମାଟ୍ରିକ୍ସ କୁହାଯାଏ, ବର୍ଗ ମାଟ୍ରିକ୍ସ। ଏଇଟା ବି ବର୍ଗ ହେଲା ନା, ଧାଡ଼ି ଯେତିକି ସ୍ତମ୍ଭ ସେତିକି ହେଲା। ଧାଡ଼ି ଆଉ ସ୍ତମ୍ଭ ସମାନ ହେଲେ ଆମକୁ ବର୍ଗ ମାଟ୍ରିକ୍ସ କୁହାଯାଏ। ଯଦି ଧାଡ଼ି ଓ ସ୍ତମ୍ଭ ନ ହବ, ଗୋଟେ ବର୍ଗ ଖାଲି ସାଧା ମାଟ୍ରିକ୍ସ ଗୋଟେ ହବ। ମୁଁ ନେବି 1 5 2 3 4 5। ତ ଏମିତି ଗୋଟେ ମୁଁ ମାଟ୍ରିକ୍ସ ନେଲି। ତାହେଲେ ଏଇଟାକୁ କଣ ହବ? ତାହେଲେ ଏଇଟା ବି ଏ ହବ ଗୋଟେ ମାଟ୍ରିକ୍ସ। ଏଇଟା ହବ କଣ? କେତେଟା ଧାଡ଼ି? ତିନିଟା ଧାଡ଼ି। ତାମାନେ 3 ଇଣ୍ଟୁ ସ୍ତମ୍ଭ କେତେଟା? ଦିଟା। ଏଇଟା ଗୋଟେ, ଏଇଟା ଗୋଟେ, ଦିଟା। ତାମାନେ 3 ଇଣ୍ଟୁ 2 ମାଟ୍ରିକ୍ସ ବୋଲି ଆମେ ଆକୁ କହିବା। ବୁଝିପାରିଲ? ଆଗ ଧାଡ଼ି, ତାପରଟା ସ୍ତମ୍ଭ। ଏଇଟାକୁ ଆମର କଣ ଧାଡ଼ିରେ ଲେଖାଯାଏ, ଏଇଟାକୁ ଆମର କଣ ଲେଖାଯାଏ? ସ୍ତମ୍ଭ ଲେଖାଯାଏ। ବୁଝିପାରିଲେ ପିଲାମାନେ? ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖ, ମାଟ୍ରିକ୍ସଟା ମୁଁ ଆଉ ଟିକେ କହିଦଉଛି କଣ ନା ମାଟ୍ରିକ୍ସ କାହାକୁ କୁହନ୍ତି? ମାଟ୍ରିକ୍ସ କାହାକୁ କୁହନ୍ତି? ସଂଖ୍ୟା ଗୁଡ଼ିକୁ ଆମେ ସ୍ତମ୍ଭ ଆଉ ଧାଡ଼ିରେ ଲେଖିବାକୁ ମାଟ୍ରିକ୍ସ କୁହନ୍ତି। ଏଥିରେ କଣ ଥାଏ? ଯୋଉଥିରେ ସ୍ତମ୍ଭ ଆଉ ଧାଡ଼ି ସମାନ ଥାଏ ତାହାକୁ ବର୍ଗ ମାଟ୍ରିକ୍ସ କୁହନ୍ତି। ଆମର ଯୋଉ ମାଟ୍ରିକ୍ସ ଲେଖାଯାଏ ତାକୁ ଏ ରୂପରେ ନାମିତ କରାଯାଏ, ଆଉ ବନ୍ଧନୀ ଭିତରେ ଏମିତି ଦୁଇଟି ବନ୍ଧନୀ ଭିତରେ ଲେଖାଯାଏ। ଏବେ ଦେଖିବା ଡେଟରମିନାଣ୍ଟ କାହାକୁ କୁହନ୍ତି। ଡେଟରମିନାଣ୍ଟ ମାନେ କଣ? ଏ ଡିଟରମିନାଣ୍ଟଟା ଆମର ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଡେଟରମିନାଣ୍ଟ କଲେ ଆମର କ୍ରାମର୍ସ ରୁଲ ଯୋଉ ପଢିବା, କ୍ରାମର୍ସ ରୁଲ ଆମର ଅଛି, ସେଇ କ୍ରାମର୍ସ ରୁଲରେ ଡେଟରମିନାଣ୍ଟ ବାହାର କରିକିରି ଆମର ସମାଧାନ କରାଯାଏ। ସେଥିପାଇଁ କ୍ରାମର୍ସ ରୁଲ ପଢିବାକୁ ହେଲେ ଆମେ ଡିଟରମିନାଣ୍ଟକୁ ଜାଣିବା ଦରକାର। ଡେଟରମିନାଣ୍ଟ କଣ ଦେଖ ନା, ଡେଟରମିନାଣ୍ଟ କଣ ନା ପ୍ରତି ବର୍ଗ ମାଟ୍ରିକ୍ସ, ଆମେ ମାଟ୍ରିକ୍ସ ଜାଣିଲେ, ପ୍ରତି ବର୍ଗ ମାଟ୍ରିକ୍ସ ସହିତ ଗୋଟେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଡେଟରମିନାଣ୍ଟ କୁହାଯାଏ। ବୁଝିପାରିଲ କଣ? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଲେଖୁଛି 2 4 3 5। ତ ଏଗୁଡ଼ା ସଂଖ୍ୟା ଗୋଟେ ଗୋଟେ, ତ ଏଇଟାକୁ ଆମେ କଣ କହୁ? ଡେଟରମିନାଣ୍ଟ ବୋଲି କହୁ। ତାହେଲେ ଡିଟରମିନାଣ୍ଟକୁ କେମିତି ଲେଖାଯାଏ ନା ଆମର ମାଟ୍ରିକ୍ସ ଯଦି ଏ ହେଲା, ଡେଟରମିନାଣ୍ଟ ହବ କଣ? ଏ ର କାର୍ଡିନାଲିଟି। ଆମେ ଯୋଉ କାର୍ଡିନାଲିଟି ପଢୁଥିଲେ, ଏ ର କାର୍ଡିନାଲିଟି ବା ଏ ରେ ଆମର ଦିଟା ବାର ଦିଆହବ। ଏଇଟାକୁ ଆମର କଣ କୁହାଯାଏ? ଡେଟରମିନାଣ୍ଟ ବୋଲି କୁହାଯାଏ। ଡେଟରମିନାଣ୍ଟ ଚିହ୍ନ ଏଇଟା ହଉଛି ଯାଉଛି। ଡେଟରମିନାଣ୍ଟ କେମିତି ବାହାରିବ ଦେଖ, ଏଠି ମୁଁ ବୁଝେଇ ଦଉଛି। ଯଦି ଏଇଟା ଦେଲା, ବହିରେ ଦେଇଛି ପିଲାମାନେ ତମର A equal to A B C D ଗୋଟେ ଯଦି ମାଟ୍ରିକ୍ସ ହୁଏ, ତାହେଲେ ତାର ଡେଟରମିନାଣ୍ଟ କଣ ହବ? ମୁଁ କହିଛି ଡିଟରମିନାଣ୍ଟଟାକୁ ଆମେ ଏମିତି ବାର ଦେଇକି, ତାହେଲେ ଡେଟରମିନାଣ୍ଟ ଅଫ ଏ କଣ ହବ ନା ଆମେ ଯୋଉ ଏ ବି ସି ଡି ଟା ଥିଲା ତାକୁ ଆମେ କଣ କରିବା? ଆଗ ଏ ବି ସି ଡି ଏମିତି ଲେଖିଦବା। ତାପରେ କଣ କରିବା? ବଜ୍ର ଗୁଣନ, ଏଇଟା ଏଇଟା ଗୁଣନ ହବ, ଏଇଟା ଏଇଟା ଗୁଣନ ହବ। ତାପରେ ଦେଖ, ଫାଷ୍ଟ ଧାଡ଼ିର ଫାଷ୍ଟଟା, ଫାଷ୍ଟ ହଉଛି କଣ? ଏ ଇଣ୍ଟୁ ଡି ମାଇନସ ଏଟା ହଉଛି କଣ? ସି ଆଉ ବି ରେ ଗୁଣ ହବ, ବି ଇଣ୍ଟୁ ସି। ତାମାନେ କଣ ହେଲା? ଏ ଡି ମାଇନସ ବି ସି। ବୁଝିପାରିଲ ଡେଟରମିନାଣ୍ଟ କେମିତି ବାହାରେ? ଏଟା ଇମ୍ପୋର୍ଟାଣ୍ଟ, ଆମର ଏକ୍ଜାମରେ ପଡେ ପିଲାମାନେ, ସର୍ଟ କୋଶ୍ଚିନରେ ପଡେ, ଏମସିକ୍ୟୁ ରେ ବି ପଡେ, ଲଙ୍ଗ କୋଶ୍ଚିନରେ ବାହାର କରିବାକୁ ବି ପଡେ। ତାହେଲେ ଏଠି କଣ ହବ? ଡେଟରମିନାଣ୍ଟ କେମିତି ବାହାର କରୁଛ ଦେଖିଲ। ଚାଲ ଏକ୍ଜାମ୍ପଲ ଦେଖିବା।
ଏକ୍ଜାମ୍ପଲ ନବା କେତେଟା ହେଲା। ଦେଖ, ଯଦି ଗୋଟେ ମାଟ୍ରିକ୍ସ ଦେଇଛି 5 7 2 1, ତାହେଲେ ଏଇ ମାଟ୍ରିକ୍ସର ଡିଟରମିନାଣ୍ଟ କେତେ ହବ ଆମେ କେମିତି ବାହାର କରି? ଦେଖ, ଡିଟରମିନାଣ୍ଟ ଚିହ୍ନ ଦେଇଦବ। ଏ ର ଡିଟରମିନାଣ୍ଟ କେତେ ହବ? ତ ଏଇଟାକୁ ଡିଟରମିନାଣ୍ଟ ଚିହ୍ନ ଭିତରେ ଲେଖିଦବ 5 7 2 1। ତାପରେ ଆମେ କଣ କରିବା? ବଜ୍ର ଗୁଣନ ଏମିତି କରିବା। ତାମାନେ 5 ଇଣ୍ଟୁ 1। ଡିଟରମିନାଣ୍ଟର କାଲକୁଲେସନ କଲାବେଳେ ଆଉ ଏଇ ଚିହ୍ନଟା ରହିବନି। ଏଠି ଦେଖ, କାଲକୁଲେସନ କଲାବେଳେ ଏଇ ଚିହ୍ନଟା ଆଉ ରହୁଛି କି? ରହୁନି। ଆମର କାଲକୁଲେସନ କଲାବେଳେ 5 into 1 minus 2 into 7 ଏମିତି। ଏଇଟା କେତେ ହେଲା? 5 କେ 5, 7 ଦୁଣେ 14। ମାଇନସ୍ କଲେ କେତେ ହଉଛି? 9। ଆମର ବଡ ହଉଛି କେତେ? ମାଇନସ୍ ଚିହ୍ନ ଅଛି, ତାମାନେ ମାଇନସ୍ 9। ବୁଝିପାରିଲ ଡିଟରମିନାଣ୍ଟ କେମିତି ବାହାରୁଛି? ଆଉ ଦୁଇଟା ଏକ୍ଜାମ୍ପଲ କରିବା। ଆଉ ଗୋଟେ ଏକ୍ଜାମ୍ପଲ 2 ନବା। ମାଟ୍ରିକ୍ସ ଗୋଟେ ଦେଇଛି 2 ମାଇନସ୍ 1, 1 ଆଉ 3। ମୁଁ ପ୍ଲସ୍ ମାଇନସ୍ 0 ନେଇକି ତିନି ପ୍ରକାର, ଏଠି ଗୋଟେ ସବୁ ଯାକ ପ୍ଲସ୍ ନେଇକି କଲି, ଏବେ ଗୋଟେ ମାଇନସ୍ ନେଇ କରିବା। ତାମାନେ ଏ ର ଡିଟରମିନାଣ୍ଟ କେତେ ହବ? ଡିଟରମିନାଣ୍ଟ ମୁଁ କହିଥିଲି ଯେମିତି ଆମର ଲେଖିଦବା କଥା ଲେଖିଦବ। ତାପରେ କଣ ହବ? ବଜ୍ର ଗୁଣନ କରିଦବ ଏଇଟା, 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 ଏଇଟା। ତାମାନେ 2 ଗୁଣନ 3 ମାଇନସ୍ ମାଇନସ୍ 1 ଇଣ୍ଟୁ 1। ସବୁବେଳେ କାଲକୁଲେସନ ପାଇଁ ସୁବିଧା ହବ, ଚିହ୍ନ ମାଇନସ୍ ଥିଲେ ବନ୍ଧନୀ ଭିତରେ ତାକୁ ରଖିଦବ। ବ୍ରାକେଟ ଭିତରେ ରଖିଦେଲେ ଆମର କଣ ହବ? କାଲକୁଲେସନ ପାଇଁ ସୁବିଧା ହବ। 2 3 6, 6 ମାଇନସ୍, ଦେଖ ଏଠି ଆଗ ମାଇନସ୍ ଇଣ୍ଟୁ ମାଇନସ୍ 1 କରିକିରି ତାପରେ ମାଇନସ୍ ମଲ୍ଟିପ୍ଲାଏ କରିବା ଯାହା ଏକାଥରେ ମାଇନସ୍ ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍ 1 ଇଣ୍ଟୁ 1 1। ତାହେଲେ କେତେ ହେଲା? 6 ପ୍ଲସ୍ 1 7। ତାହେଲେ ଆନ୍ସର ଆମେ ପାଇଲେ କେତେ ଏଥିରେ? 7। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା 0 ନେଇକିରି ହେଲା। 0 ନେଇକି ଦେଖିବା କଣ ହଉଛି। ଗୋଟେ ମାଟ୍ରିକ୍ସ ଏ ର କଣ ଅଛି? ମାଟ୍ରିକ୍ସ 1 0 ମାଇନସ୍ 4 3। ଏଇଟା ପିଲାମାନେ ତମର ଏକ୍ଜାମ୍ପଲ ଏଗୁଡାକ ଅଛି। ଏ ର ଡେଟରମିନାଣ୍ଟ କେତେ ହବ? ତ ଏଇଟାକୁ ଆମେ ଲେଖିଦବା ଡେଟରମିନାଣ୍ଟର ସିମ୍ବଲ ଭିତରେ। ତାପରେ କଣ କରିବା? ବଜ୍ର ଗୁଣନ କରିବା। 1 into 3 minus 0 into minus 4। ତାହେଲେ ଏଠି କଣ ହବ? 1 ଇଣ୍ଟୁ 3 3, ମାଇନସ୍ 0ରେ ଯେକୌଣସି ସଂଖ୍ୟା ଗୁଣ କଣ ହବ? ସେଇ 0 ହବ। ତାହେଲେ ମାଇନସ୍ 0 ବା 3 ହେଲା ଆନ୍ସର। 3 ମାଇନସ୍ 0 3। ବୁଝିପାରିଲେ ପିଲାମାନେ? ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ କୋଉ ଟପିକ ଉପରେ ଭିଡ଼ିଓ ବନେଇବା। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.